କାଜୁ ବଗିଚାରେ ଚାଲିଛି ବେଧଡ଼କ ଗଛ କଟା ଓ ବାଲି ଉଠାଣ। ଅଭିଯୋଗ ପରେ ତଦନ୍ତ ପାଇଁ ପହଞ୍ଚିଲେ 3 ଜଣିଆ ରାଜ୍ୟସ୍ତରୀୟ ଟିମ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅଧୀନ ପେଟଛେଲା ରାଜସ୍ୱ ସର୍କଲ ରାମନଗର ପଞ୍ଚାୟତରେ ରାଜ୍ୟ ସରକାରଙ୍କ ମୃତ୍ତିକା ସଂରକ୍ଷଣ ବିଭାଗର 1200 ଏକର ଜମିରୁ 756 ଏକର ଜମିରେ କାଜୁ ଫିଲ୍ଡ ରହିଛି। କାଜୁ ନିଗମ ତରଫରୁ କାଜୁ ଫିଲ୍ଡରେ ଥିବା କାଜୁ ଗଛଗୁଡ଼ିକରୁ ଫଳ ଅମଳ ପାଇଁ ପ୍ରତିବର୍ଷ ନିଲାମ ହୋଇଥାଏ। 3 ମାସ ନିଲାମ ଅବଧି ଶେଷ ପରେ ନିଗମ କର୍ମଚାରୀ କାଜୁ ଫିଲ୍ଡର ସୁରକ୍ଷାରେ ରହୁଥିଲେ। ମାତ୍ର କିଛି ମାସ ହେବ ରାମନଗର ସ୍ଥିତ ନିଗମ କାର୍ଯ୍ୟାଳୟରେ କେହି ବି ଜଣେ ହେଲେ କର୍ମଚାରୀ ନାହାନ୍ତି। ସେପଟେ ବର୍ଷିକିଆ ନିଲାମ ପରିବର୍ତ୍ତେ ନିଗମ କର୍ତ୍ତୃପକ୍ଷ 2023ରୁ 2026 ପର୍ଯ୍ୟନ୍ତ 3 ବର୍ଷ ପାଇଁ ନିଲାମ ଧରାଇ ଚୁପ୍ ବସିଛନ୍ତି। ଏନେଇ ନିଲାମଧାରୀଙ୍କ ପରୋକ୍ଷ ସହଯୋଗରେ କାଜୁ ଫିଲ୍ଡରୁ ବେଧଡ଼କ ଗଛ କଟା ସହିତ ବେଫିକର ବାଲି ଉଠାଣ ରହିଛି। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ବେଆଇନ ଭାବେ ଦିନ ଦ୍ୱିପହରରେ କାଜୁ, ଝାଉଁ ଓ ଆକାଶୀ ଗଛ କାଟି ପଦା କରିବା ସହିତ ବାଲି ଉଠାଇ ନେଉଛନ୍ତି ମାଫିଆ।
ଆମେ ତ ଏବେ ଆସିଲୁ, ଫିଲ୍ଡ ଭିଜିଟ୍ କଲୁ, ଦେଖିକି ଗଲୁ। ତାପରେ ଯାହା ଆକ୍ସନ୍ ନେବା କଥା ଆମେ ନେବୁ। ଏବେ ଥାନାରେ ଏଫଆଇଆର୍ ଦେଇକି ଯିବୁ, ତହସିଲଦାରଙ୍କ ପାଖରେ ଏଫଆଇଆର୍ ଦେଇକି ଯିବୁ। ଆଉ ତାପରେ ଆମର ପ୍ରିନ୍ସିପାଲ୍ ସେକ୍ରେଟାରୀଙ୍କ ପାଖରେ ରିପୋର୍ଟ ଜଣାଇଲା ପରେ ସେ ଯାହା ପଦକ୍ଷେପ ନେବେ।
ତେବେ ଚୋରା ବେପାରୀଙ୍କ ବେଆଇନ କାର୍ଯ୍ୟକୁ ବିରୋଧ କରି ସ୍ଥାନୀୟ ଯୁବଗୋଷ୍ଠୀ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଇଥିଲେ। ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ପ୍ରଶାସନ ଧିମାଇବା ନେଇ ଯୁବଗୋଷ୍ଠୀ ନିଗମ ରାଜ୍ୟ କାର୍ଯ୍ୟାଳୟ ଓ ମୁଖ୍ୟମନ୍ତ୍ରୀଙ୍କୁ ପୁନଃ ଅଭିଯୋଗ କରିଥିଲେ। ତେବେ ତଦନୁଯାୟୀ ଗତକାଲି ନିଗମର ଉଦ୍ୟାନ ସରକାରୀ ଜୟନ୍ତୀ ସାହୁ, ଉଦ୍ୟାନ ପରିଦର୍ଶକ ବନ୍ଦିତା ସାହୁ, କନିଷ୍ଠ ହିସାବ ରକ୍ଷକ ପ୍ରସନ୍ନ ବେହେରା କାଜୁ ଫିଲ୍ଡ ତଦନ୍ତ ସାରି ଫେରିଛନ୍ତି। ଏନେଇ ତଦନ୍ତକାରୀ ଟିମ୍ ଜମ୍ବୁ ସାମୁଦ୍ରିକ ଥାନା ଅଧିକାରୀ, ମହାକାଳପଡ଼ା ତହସିଲଦାରଙ୍କ ସହିତ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ସୁନ୍ଦର ଉପକୂଳର ପରିବେଶ ସୁରକ୍ଷା ନେଇ ସ୍ଥାନୀୟ ଯୁବଗୋଷ୍ଠୀଙ୍କ ଅଭିଯୋଗ ସଫଳ ହେବ ବୋଲି ଗଣମାଧ୍ୟମକୁ ତଦନ୍ତକାରୀ ଅଧିକାରୀମାନେ ଜଣାଇଛନ୍ତି।
ମାନେ ଏନେଇ ମୋର କହିବା କଥା ହେଉଛି ଯେ ଏ ଯେଉଁ କାଜୁ କର୍ପୋରେସନ୍ ଜାଗାଟା 3 ବର୍ଷ ପାଇଁ ଟେଣ୍ଡର ହେଇଛି। ତ ଆ ଉପରେ ଟେଣ୍ଡର ନେବା ପରେ ଯେଉଁ ଲୋକ ସବୁ ଟେଣ୍ଡର ନେଇଛନ୍ତି, ଆଉ କିଛି ବାଲି ମାଫିଆ ମାନେ ମିଶିକିରି ସମସ୍ତେ ଏକା ସାଙ୍ଗରେ ଏ କାଜୁ ଗଛ କାଟିକିରି କଞ୍ଚା ଗଛ ବିକ୍ରି କରୁଛି। କାଜୁ ଗଛ ଜଙ୍ଗଲ ଭିତରେ ଆକାଶିଆ ଗଛ ଥିଲା ହଜାର ହଜାର, ତାକୁ ବି କାଟିକିରି ଚୋରାରେ ସବୁ ବିକ୍ରି କରିଛନ୍ତି। ଏବଂ ତାହାପରେ ଏବେ ମାନେ 70ରୁ 80 ଲକ୍ଷ ଟଙ୍କାର ବାଲି ଏ ଜାଗାରେ ଚୋରାରେ ବିକ୍ରି ହେଇଛି। ଏ ଜଙ୍ଗଲ, ହଁ, ଏଇ ଯେଉଁ ବାଲି ସବୁ ଏଇଠି ଅଛି, ଏ ଯେଉଁ ଗଦା ହେଇଛି ଦେଖନ୍ତୁ, ଏମିତି ଫିଲ୍ଡର ବିଭିନ୍ନ ଜାଗାରେ, ପିତାପାଟ କୁହନ୍ତୁ ବା କୁହନ୍ତୁ କି ରାମନଗରର ବିଭିନ୍ନ ଏରିଆ ଭିତରେ, ଏ କାଜୁ ଜଙ୍ଗଲ ଭିତରେ ସବୁ ବାଲି ଏମିତି ଚୋରାରେ ସବୁ ଜେସିବି ଲଗାଇ, ଟ୍ରାକ୍ଟର ଲଗାଇ ଏମାନେ ସବୁ ବିକ୍ରି କରୁଛନ୍ତି।
ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।